ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ସାରା ଭାରତ ଯେତେବେଳେ ଖୁସିର ଲହରୀ ଖେଳୁଛି, ତା ଦେହରୁ ବାଦ କେମିତି ପଡ଼ିଥାନ୍ତା କେନ୍ଦ୍ରାପଡ଼ା ଜିଲ୍ଲା। ଆମେ ଏ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ରାମିଆଗଞ୍ଜ ଗ୍ରାମର ଦୃଶ୍ୟ। ଠିକ୍ ରାମ ମନ୍ଦିର ପ୍ରତିଷ୍ଠା କରାଯିବ ଯେଉଁ ସମୟରେ, ଠିକ୍ ରାମିଆଗଞ୍ଜର ନୂତନ ରାମ ମନ୍ଦିର ମଧ୍ୟ ସେଇ ସମୟରେ ପ୍ରତିଷ୍ଠା କରାଯିବ। ଆକୁ ନେଇକିରି ଗ୍ରାମବାସୀମାନେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ସିଧାସଳଖ ନେବା। ଯେତେବେଳେ ଗୋଟିଏ ସାଧାରଣ ଲୋକ ତ ଅଯୋଧ୍ୟା ନ ଯାଇପାରି ରାମ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଗ୍ରାମବାସୀଙ୍କ ପ୍ରୟାସରେ ଏଠିକି ଆସନ୍ତୁ, ଭଗବାନ ରାମଙ୍କୁ ଦର୍ଶନ କରନ୍ତୁ। ସିଧାସଳଖ ଆଲୋଚନା କରେ। ଆଜ୍ଞା, କ'ଣ କହିବେ ନେଇକିରି?
ଆମ୍ଭେମାନେ ବହୁତ ଖୁସି ଏବଂ ଉତ୍ସାହିତ ଅଛୁ ଏଇଥିପାଇଁ ଯେ କି ଯେଉଁଦିନ ଅଯୋଧ୍ୟାରେ ମହାପ୍ରଭୁ ରାମଚନ୍ଦ୍ର ପୂଜା ପାଇବେ, ସେଦିନ ଆମ ଗାଁରେ ଆମ ଗ୍ରାମବାସୀଙ୍କ ତରଫରୁ, ରାମିଆଗଞ୍ଜ ଗ୍ରାମବାସୀଙ୍କ ତରଫରୁ ବହୁତ ଆନନ୍ଦ ହେଇ ସେଇଦିନ ଅନୁଷ୍ଠାନ ଆରମ୍ଭ କରିବାକୁ ଯାଉଛୁ ଏବଂ ରାମ ମୂର୍ତ୍ତି ସ୍ଥାପନ କରିବା ପାଇଁ ଯାଉଛୁ।
ଶୁଣୁଥିଲେ, ଖୁସି ବ୍ୟକ୍ତ କରୁଛନ୍ତି ସିଧାସଳଖ। ଆଜ୍ଞା, ଏଭଳି କାର୍ଯ୍ୟ କରିବାକୁ କାହିଁକି ମନରେ ଆପଣଙ୍କର ଆସିଲା?
ଜୟ ଶ୍ରୀରାମ। ଏଇଟା ଗୋଟେ ଆମ ଗ୍ରାମବାସୀଙ୍କର ଗୋଟେ ଇଚ୍ଛା ଥିଲା, ପ୍ରୟାସ ଥିଲା, ଯାହାକି 8 ମାସ ପୂର୍ବରୁ ଏଇଟା ଆରମ୍ଭ ହୋଇଥିଲା। ଆମର ଶ୍ରୀରାମ ନବମୀରେ ପ୍ରତିଷ୍ଠା ହେବାର ଥିଲା, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଅପାର କରୁଣାରୁ ଯାହାକି ଅଯୋଧ୍ୟାରେ ଯେଉଁଦିନ ହେଉଛି, ଆମ୍ଭ ଗ୍ରାମରେ ମଧ୍ୟ ସେଇଦିନ ପ୍ରାଣ ପ୍ରତିଷ୍ଠା ହେବାର ସୌଭାଗ୍ୟ ଆମେ ପାଇଛୁ। ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ସେଇଦିନ ହେବ। ଏଥିପାଇଁ ସମ୍ପୂର୍ଣ୍ଣ ଗ୍ରାମରେ ବର୍ତ୍ତମାନ ଖୁସିର ଲହରୀ, ସମସ୍ତେ ଏହାକୁ ସାହାଯ୍ୟ ସହଯୋଗ କରି କାମଟିକୁ ଆଗେଇ ନେଉଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। 22 ତାରିଖ ଦିନ ଯେଉଁ ସମୟରେ ଅଯୋଧ୍ୟାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଆମ ରାମିଆଗଞ୍ଜ ଗ୍ରାମରେ ମଧ୍ୟ ସେଇଦିନ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ 21 ତାରିଖ ଦିନ ଏକ ବିଶାଳ କଳସ ଯାତ୍ରାର ଆୟୋଜନ କରାଯାଇଛି। ଆ ଦେହରେ 250ରୁ ଅଧିକ କଳସ ବୁଡ଼ିବାର ବର୍ତ୍ତମାନ ସୁଦ୍ଧା ଯେତିକି ନାମ ଦେଇଛନ୍ତି, 250ରୁ ଅଧିକ କଳସ ବୁଡ଼ିବ। ଆଉ ସେଦିନ ରାତିରେ ମଧ୍ୟ ରାମଲାଲାଙ୍କର ଭଜନ ପରିବେଷଣ କାର୍ଯ୍ୟକ୍ରମ ରଖାହେଇଛି। 22 ତାରିଖ ଦିନ ଆମର ତତ୍ତ୍ୱଦର୍ଶୀ ସନ୍ଥ ମହିମା ଯିଏକି ଆସିଛନ୍ତି ଦ୍ୱାରକାରୁ, ଜ୍ୟୋତ୍ସ୍ନା ବାଇଜୀଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମର ମୋର ଆୟୋଜନ କରାଯାଇଅଛି। ଏଥିପାଇଁ ସମ୍ପୂର୍ଣ୍ଣ ଖୁସି, ସମସ୍ତେ ବହୁତ ଆନନ୍ଦ ସହକାରେ ଅପେକ୍ଷା କରିଛନ୍ତି ସେଇଦିନକୁ।
ପ୍ରଭୁଙ୍କର ଯଦି ଇଚ୍ଛା ନଥାନ୍ତା, ଏ ମନ୍ଦିର 8 ମାସରେ କମ୍ପ୍ଲିଟ୍ ହେଇନଥାନ୍ତା। ଯେବେ ଆରମ୍ଭ ହୋଇଥିଲା, ତାହା କେବେ କମ୍ପ୍ଲିଟ୍ ହେବ ତାହା ମଧ୍ୟ ଜଣା ନଥିଲା। କିନ୍ତୁ ଗ୍ରାମବାସୀଙ୍କର ଥିଲା ଲକ୍ଷ୍ୟ, ରାମ ନବମୀ ଦିନ ରାମ ମୂର୍ତ୍ତି ସ୍ଥାପନ କରାଯିବ। କିନ୍ତୁ ସେଇ ପ୍ରଭୁଙ୍କ ଇଚ୍ଛାରେ ତା ପୂର୍ବରୁ ଠିକ୍ ଅଯୋଧ୍ୟାରେ ଯେଉଁଦିନ ରାମ ମୂର୍ତ୍ତି ଏବଂ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି, ସେଇଦିନ ମଧ୍ୟ ଏ ମନ୍ଦିର ପ୍ରତିଷ୍ଠା କରାଯାଉଛି। କାହିଁକିନା ବଡ଼ କଥା ରହୁଛି ଏଠି, ଗାଁର ନାଁ ହେଉଛି ରାମିଆଗଞ୍ଜ, ସେଇ ରାରୁ ରାମ ମନ୍ଦିର। ସିଧାସଳଖ ଯିବା ଆମ ପାଖରେ, ସିଧାସଳଖ ଆଲୋଚନା କରିବା ଜଣେ ବୟସ୍କ ଲୋକ ଅଛନ୍ତି। ଆଜ୍ଞା, ଗାଁର ନାଁ ହେଉଛି ରାମିଆଗଞ୍ଜ, ରାରୁ ଆରମ୍ଭ, ଗାଁରେ ରାମ ମନ୍ଦିର ହେଉଛି, ଆକୁ ନେଇ କ'ଣ କହିବେ?
ଆମର ଆପଣ ଯେଉଁଟା କହିଲେ, ଆମର ଜଣେ ମାର୍ଶାଘାଇ ଗାର୍ଲସ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେ ଏମିତି କଥା ପ୍ରସଙ୍ଗରେ କହନ୍ତି, ଇଏ ରାମିଆଗଞ୍ଜ ନୁହଁ, ଏଇଠି ରାମ ନାମ ଗଞ୍ଜ ହେଇକିରି ଅଛି। ଆର କହିବାର ତାତ୍ପର୍ଯ୍ୟ ହେଉଛି, ଆମର 1944 ମସିହାରୁ ଆମର ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମୋତ୍ସବରେ ଗୋଟେ ନାମଯଜ୍ଞ ଆରମ୍ଭ ହେଇଥିଲା, ଶ୍ରୀମଦ ବାୟା ବାବା କରିଥିଲେ। 1944 ବର୍ଷରୁ ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରାନ୍ତ କରିସାରିଲୁଣୁ। ସେଇ ରାମ ନାମ ଚାଲିଛି ଏବଂ ରାମ ଚରିତ ପାରାୟଣ, ରାମନାମ ପାରାୟଣ କରିବା ପାଇଁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହେବ। ରାମନବମୀ ଦିନ ଆମର ରାମଙ୍କର ଯେଉଁ ପାରାୟଣ ହେଉଛି, ରାମାୟଣ ପାରାୟଣଟା ଚାଲିଛି ଆଜି 45 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ଭଗବାନଙ୍କର ନିଶ୍ଚିତ ଭାବରେ କୃପା ଅଛି ଏବଂ ସେ ମଞ୍ଜି ବହୁ ଦିନରୁ ଏଠି ପୋତା ହେଇଥିବାରୁ ତାଙ୍କ କୃପାରୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଇଏ ପରମ ସୌଭାଗ୍ୟ ଆମେ ପାଇଲୁ, ତାଙ୍କୁ ରଖିକିରି ମନ୍ଦିର ଭିତରେ ପୂଜା କରିବାର ସୌଭାଗ୍ୟ ପାଇଛୁ। ଏଥିପାଇଁ ଗ୍ରାମବାସୀଙ୍କର ସହଯୋଗ, ଅକୁଣ୍ଠ ସାହାଯ୍ୟ, ଅଞ୍ଚଳ ଲୋକମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ପ୍ରାୟ ପ୍ରତି ଗ୍ରାମରୁ ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମେ ପାଉଛୁ। ତେଣୁ ଆମେ ଭାରି ଆନନ୍ଦିତ ଏବଂ ଆଶା କରୁଛୁ, ଯେମିତି ରାମାୟଣ ପରିବାରରେ ରାମ, ଲକ୍ଷ୍ମଣ, ସୀତା, ଭରତ, ଭାଇ ଭାଉଜ, ଦିଅର ଆଙ୍କ ଭିତରେ ସୁସମ୍ପର୍କ ଥିଲା, ଇଏ ପ୍ରଭାବ ପ୍ରଭୁଙ୍କୁ ପୂଜା କରିବା ପରେ ଆମେମାନେ ସେଥିରେ ଟିକେ ଅନୁପ୍ରାଣିତ ହେବୁ। ଏଇଟା ହେଉଛି ଆମମାନଙ୍କ ପାଇଁ ଏକ ପରମ ସୌଭାଗ୍ୟ। ଯଦି ସେଇଟା ହୁଏ, ତାହେଲେ ଆମର ଇଏ ସମସ୍ତ ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ ବୋଲି ଆମେ ଆଶା କରୁଛୁ।
ଗ୍ରାମବାସୀଙ୍କ ସହଯୋଗରେ ଯେତେବେଳେ ମନ୍ଦିର ତିଆରି କରାଯାଉଛି, ମୁଖ୍ୟତଃ ମନ୍ଦିର ତିଆରି କରୁଥିବା ବ୍ୟକ୍ତି ଜଣକ ହେଉଛି ମନ୍ଦିରର ମୁଖ୍ୟ କହିଲେ ଚଳେ ନା, କାହିଁକିନା ତାର ଶିଳ୍ପୀରେ ହିଁ ମନ୍ଦିର ସୌନ୍ଦର୍ଯ୍ୟକରଣ ହୋଇଥାଏ। ସିଧାସଳଖ ଆଲୋଚନା କରିବା, ସେ ଯେଉଁ ମିସ୍ତ୍ରୀ ଜଣକ ଅଛନ୍ତି ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେବେଠୁ ମନ୍ଦିର କାମ କଲେଣି ଏବଂ ଇଏ ମନ୍ଦିର ତିଆରି କରିବା ଏବଂ ଅନେକ ମନ୍ଦିର ତିଆରି କରିବା ଭିତରେ ଅନୁଭୂତି କ'ଣ ଆସୁଛି?
ଇଏ ମନ୍ଦିର କିନ୍ତୁ ବହୁତ ଶୀଘ୍ର ହେଇଯାଉଛି। ମୁଁ ଯେଉଁଟା ଆରମ୍ଭ କରୁଛି ଶୀଘ୍ର ହେଇଯାଉଛି, କିନ୍ତୁ ଇଏ ଆରମ୍ଭ ହେଇଥିଲା ରାମନବମୀ ଦିନ, ଆସିକି ଏତିକି ଦିନ ହେଲାଣି ଚାଲୁଛି। ଆଉ
ଆପଣ କେତେ ମନ୍ଦିର ତିଆରି କରିସାରିଲେଣି?
ମୋର 10-15ଟା ହେଇଗଲାଣି।
କିନ୍ତୁ ଇଏ ମନ୍ଦିର ଯେଉଁ ତିଆରି କରୁଛନ୍ତି ରାମ ମନ୍ଦିର, କିଛି ଅସୁବିଧା ହେଉନି?
ନାଇଁ, ଅସୁବିଧା କିଛି ନାହିଁ।
କାହିଁକି?
ଶୀଘ୍ର ତ ହେଇଯାଉଛି। ଆଉ
ଭଗବାନଙ୍କ
ଇଏରୁ ହେଇଯାଉଛି। ଆଉ
ସିଧାସଳଖ ଯେଉଁ ପ୍ରତିଜ୍ଞା ଆମେ ନେଉଥିଲୁ ମିସ୍ତ୍ରୀ ଜଣଙ୍କଠୁ, ସିଧାସଳଖ କହିବି କ୍ୟାମେରାମ୍ୟାନକୁ ମନ୍ଦିରର ପରିସର ଦେଖାଇବା ପାଇଁ କେମିତି କାରୁ କାର୍ଯ୍ୟ କରାଯାଇଛି ସିଧାସଳଖ ଦେଖାଉଛି। ଆଉ କିଛି ସମୟ କିମ୍ବା କିଛି ଦିନ ମଧ୍ୟରେ ମନ୍ଦିର ଭିତରେ ବିଗ୍ରହ ଯେତେବେଳେ ପ୍ରତିଷ୍ଠା ହେଇଯିବ, ମନ୍ଦିର ଆହୁରି ଆଲୋକିତ ହୋଇଯିବ। ସିଧାସଳଖ ଯେଉଁ ମିସ୍ତ୍ରୀର ଯେଉଁ କୁଟି କାର୍ଯ୍ୟ କାମ କରାଯାଇଛି, ଯେମିତି ଶଙ୍ଖ ସିଂହାସନ ଏବଂ ଯେଉଁ ସିଂହାସନ କରାଯାଇଛି, ଏ ଏକ ବିରଳ ସିଂହାସନ ମଧ୍ୟ ହେଇଛି। ଯେମିତି ଠିକ୍ ଅଯୋଧ୍ୟାରେ ଯେମିତି ଚାଲିଛି ପ୍ରଭୁଙ୍କୁ ନେଇକିରି ଆୟୋଜନ, ଠିକ୍ ସେମିତି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ରାମିଆଗଞ୍ଜର ଗ୍ରାମବାସୀମାନେ ମନ୍ଦିରକୁ କେମିତି ସୁନ୍ଦର ସରସ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଆସୁଥିବା ଭକ୍ତମାନେ ଦର୍ଶନ କରିକିରି ପ୍ରଭୁ ରାମଚନ୍ଦ୍ରଙ୍କୁ ଯିବେ ଏବଂ ଆଶୀର୍ବାଦ ନେଇକିରି ଯିବେ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, Google news.